ଦିନେ ପବନ ଓ ସୂର୍ଯ୍ୟଦେବଙ୍କ ଭିତରେ ଝଗଡ଼ା ହେଲା, ବହୁତ ଜୋରରେ ଝଗଡ଼ା ହେଲା। କ'ଣ ପାଇଁ? କିଏ ବଡ଼ କିଏ ବଳୁଆ, ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ହେଲା। ପବନଦେବ କହିଲେ ମୁଁ ବଡ଼, ମୁଁ ସବୁଠୁ ବଳୁଆ। ସୂର୍ଯ୍ୟଦେବ କହିଲେ ମୁଁ ବଡ଼, ମୁଁ ସବୁଠୁ ବଳୁଆ। ତ ଇତିମଧ୍ୟରେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ଚାଲୁଥିବା ବେଳେ ରାସ୍ତାରେ ଜଣେ ଲୋକ କୋଟ୍ ପିନ୍ଧି ଯାଉଥିଲେ। କୋଟ୍ ମାନେ ଡ୍ରେସ୍ ପିନ୍ଧିଥାନ୍ତି, ତା ଉପରେ ଗୋଟେ କୋଟ୍ ପିନ୍ଧିଥାନ୍ତି। ତ ସେ ଲୋକ ଉପରେ ପବନର ଦୃଷ୍ଟି ପଡ଼ିଲା। ପବନଦେବ କହିଲେ, ଦେଖ ସୂର୍ଯ୍ୟଦେବ, ତଳେ ଗୋଟେ ଲୋକ କୋଟ୍ ପିନ୍ଧି ଯାଉଛି, ଡ୍ରେସ୍ ପିନ୍ଧିଛି, ତା ଉପରେ ଗୋଟେ କୋଟ୍ ପିନ୍ଧିଛି। ଚାଲ ଆମ ଭିତରେ ଗୋଟେ ପରୀକ୍ଷା କରିବା, ଜଣାପଡ଼ିବ କିଏ ବଡ଼ କିଏ ବଳୁଆ ସବୁଠାରୁ। ତାଙ୍କ ପ୍ରସ୍ତାବରେ ସୂର୍ଯ୍ୟଦେବ ବି ରାଜି ହେଲେ। ସୂର୍ଯ୍ୟଦେବ କହିଲେ ଠିକ୍ ଅଛି, ଚାଲ ଆମେ ପରୀକ୍ଷା କରିନେବା ଆମ ଦୁଇ ଜଣଙ୍କ ଭିତରେ ବଳୁଆ କିଏ ବଡ଼ କିଏ। ତାହେଲେ ଆମେ କ'ଣ କରିବା? ପବନଦେବ କହିଲେ, ସେ ଯେଉଁ ଲୋକଟି କୋଟ୍ ପିନ୍ଧି ଯାଉଛି, ସେ ଲୋକର କୋଟ୍କୁ ଯିଏ ତା ଦେହରୁ ବାହାର କରିଦେବ ସେ ହେଉଛି ସବୁଠାରୁ ବଳୁଆ, ସବୁଠାରୁ ବଡ଼। ସୂର୍ଯ୍ୟଦେବ କହିଲେ ଠିକ୍ ଅଛି, ଚାଲ ଆମର ଆରମ୍ଭ କରିବା। ତ ଇତିମଧ୍ୟରେ ପବନଦେବ କହିଲେ, ପ୍ରଥମେ ପବନଦେବଙ୍କ ପାଖରୁ ଷ୍ଟାର୍ଟ ହେଲା। ସେ କହିଲେ ମୁଁ ପ୍ରଥମେ ଆରମ୍ଭ କରୁଛି। ତ ସେ କୋଟ୍କୁ ବାହାର କରିବା ପାଇଁ ମାନେ ପବନ ବୁହାଇଲେ, ପବନ ଜୋରରେ ଦେଲା ସେ ଲୋକଟିର କୋଟ୍କୁ ବାହାର କରିବା ପାଇଁ ତାଙ୍କ ଦେହରୁ। ତ ବାହାର କରିପାରିଲେ ନାହିଁ। ତ ବହୁତ ଜୋରରେ ପବନ ହେଲା, ବହୁତ ଜୋରେ, ଯେତେ ଜୋରରେ ପବନ ହେଲା ସେ ଲୋକ ସେ କୋଟ୍କୁ ବହୁତ ଜୋରରେ ଜାବୁଡ଼ି ଧରିଲେ ନିଜ ଦେହରୁ ବାହାର ନ କରିବା ପାଇଁ। ପୁରା କାଳେ ମୋ କୋଟ୍ ଉଡ଼ିଯିବ କି, ସେଥିପାଇଁ ଜୋରରେ ଜାବୁଡ଼ି ଧରିଲେ। ତ ପବନ ଆହୁରି ଜୋରରେ ବହିଲା, ଯେମିତି କୋଟ୍କୁ ବାହାରକୁ ବାହାର କରିଦେବ ତା ଦେହରୁ। ତଥାପି ସେ ଲୋକ ଆହୁରି ଜୋରରେ ତା କୋଟ୍କୁ ଜାବୁଡ଼ି ଧରିଲା, ଯେମିତି ମୋ କୋଟ୍ ଉଡ଼ି ନଯାଉ, ବାହାରି ନଯାଉ। ତାପରେ ପବନଦେବ ଯେତେବେଳେ ଅସଫଳ ହେଲେ, ସେତେବେଳେ ସୂର୍ଯ୍ୟଦେବ ତାଙ୍କର କାମ ଆରମ୍ଭ କଲେ। ସୂର୍ଯ୍ୟଦେବ ସେ ଲୋକର କୋଟ୍କୁ ବାହାର କରିବା ପାଇଁ ସୂର୍ଯ୍ୟଙ୍କର ତାଙ୍କର ପ୍ରଖର କିରଣକୁ ଧୀରେ ଧୀରେ ବଢ଼େଇଲେ। ଯେତେବେଳେ ଟିକିଏ ସୂର୍ଯ୍ୟଙ୍କର କିରଣ ବଢ଼ିଲା, ସେତେବେଳେ ସେ ଲୋକଟିକୁ ଗରମ ଲାଗିଲା, ଉଷୁମ ଲାଗିଲା। ସେ ନିଜକୁ ମାନେ ଅନକମ୍ଫର୍ଟେବୁଲ୍ ଫିଲ୍ କଲା। ତ ମୋତେ ଗରମ ହେଉଛି, ମୁଁ ତ ସାର୍ଟ ପିନ୍ଧିଛି, ଉପରେ ଗୋଟେ କୋଟ୍ ପିନ୍ଧିଛି। ତ ଉପରକୁ ଅନେଇଲା, ବହୁତ ଜୋରରେ ସୂର୍ଯ୍ୟଙ୍କର କିରଣ ପୁରା ପ୍ରଖର ଥାଏ। ତ ସେ କ'ଣ କରିବ? ତ ତାପରେ କିଛି ସମୟ ଗଲା ପରେ ତାକୁ ଯେତେବେଳେ ଅଧିକ ଗରମ ଲାଗିଲା, ସେ ନିଜ କୋଟ୍କୁ ଆଉ ସହି ନପାରି ଗରମ ବାହାରକୁ ବାହାର କରିଦେଲା ଆଉ ନିଜ ହାତରେ ଧରିଲା। ତ ଆପଣମାନେ ଏଇ ଗପରୁ କ'ଣ ଶିଖିଲେ? ସୂର୍ଯ୍ୟଦେବ ଆଉ ପବନ ପାଖରୁ ଆପଣମାନେ ନିଶ୍ଚୟ ଏହା ଶିଖିଲେ ଯେ ଜୋର ଲଗାଇ ଯାହା କରି ନ ହୁଏ ତାହା ଲୋକମାନଙ୍କୁ ମନାଇ କରିହୁଏ। ଜୋର ଜବରଦସ୍ତି ଯେଉଁ କାମ ନ ହୁଏ ତାହା ସାମାନ୍ୟ ଟିକେ ମନେଇ ଦେଲେ ନିଶ୍ଚୟ ହୋଇଯାଏ।